ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ଘରରେ ଦେବୀ ଲକ୍ଷ୍ମୀଙ୍କ ବାସ କରନ୍ତୁ, ତାଙ୍କ ଘରରେ ଧନ ସୁଖ ସମୃଦ୍ଧି ସବୁବେଳେ ଅଭାବ ନ ରହୁ। କିନ୍ତୁ ସବୁବେଳେ କିଛି କାରଣରୁ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ମା ଲକ୍ଷ୍ମୀ ରାଗିଯିବା କାରଣରୁ ତାଙ୍କ କୃପା ଆମକୁ ମିଳିନଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ରାଗି ଯାଇଥିବା ଦେବୀଙ୍କୁ ମନେଇବା ଏତେ କଠିନ କାର୍ଯ୍ୟ ନୁହେଁ। ଆପଣମାନେ ଏମିତି କାର୍ଯ୍ୟ କରନ୍ତୁ ଯେମିତି ଲକ୍ଷ୍ମୀ ଦେବୀ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରରେ ଧନ ଏବଂ ସୁଖ ସମୃଦ୍ଧି ପ୍ରଦାନ କରିବେ। ଆପଣମାନଙ୍କୁ ଏମିତି ଉପାୟ ଗୁଡ଼ିକ କହିବୁ ଯାହାଦ୍ୱାରା ଆପଣମାନେ ଲକ୍ଷ୍ମୀ ମାତାଙ୍କୁ ପ୍ରସନ୍ନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଯଦି ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଦେଖିବେ ଆପଣଙ୍କ ପାଖରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତାହେଲେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଗୁଡ଼ିକ କରନ୍ତୁ। 1, ମା ଲକ୍ଷ୍ମୀଙ୍କୁ ମିଶ୍ରି କ୍ଷୀରି ଭୋଗ ବହୁତ ପସନ୍ଦ ହୋଇଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ମିଶ୍ରି ଏବଂ କ୍ଷୀରି ଭୋଗ ଲଗାଇବେ, ତାହେଲେ ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭୋଗ ଲଗାଇ ସାରିଲା ପରେ 7 ବର୍ଷର ଛୋଟ କନ୍ୟାକୁ ଆଣି ଶ୍ରଦ୍ଧାର ସହିତ ଭୋଜନ କରାନ୍ତୁ। ଯଦି ଆପଣମାନେ ବିଷ୍ଣୁ ଦେବଙ୍କୁ ପ୍ରସନ୍ନ କରିବେ, ତାହେଲେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତାହେଲେ ବିଷ୍ଣୁ ଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣମାନଙ୍କୁ ଶୁକ୍ରବାର ଦିନ ସ୍ନାନ କରି ସାରିଲା ପରେ ଦକ୍ଷିଣାବତୀ ଶଙ୍ଖରେ ଜଳ ଭର୍ତ୍ତି କରି ରଖନ୍ତୁ। ସେହି ଜଳରେ ବିଷ୍ଣୁ ଦେବଙ୍କୁ ଜଳ ଅଭିଷେକ କରନ୍ତୁ। ଏମିତି କରିବା ଦ୍ୱାରା ବିଷ୍ଣୁ ଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ବିଷ୍ଣୁଦେବ ପ୍ରସନ୍ନ ହେଲେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ଶୁକ୍ରବାର ଦିନ ଗରିବ ଲୋକଙ୍କୁ ଚାଉଳ ବା ଯେକୌଣସି ଖାଦ୍ୟ ଦାନ କରିଲେ, ଯାହା ଫଳରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଲାଗି ରହିଥାଏ। କୁହାଯାଏ ଯେ ଯେଉଁ ଘରରେ ବଂଶୀ ରଖିଥାନ୍ତି, ସେଇ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏଥିରେ ମା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ଘରେ ସୁନା ରୂପାର ନହେଲେ ବାଉଁଶର ବଂଶୀ ଆଣି ରଖନ୍ତୁ। ଦେଖିବେ ଆପଣଙ୍କ ଘରରୁ ବାସ୍ତୁଦୋଷ ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥିବେ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ କେଉଁ ବ୍ୟକ୍ତିଙ୍କୁ ଘରକୁ ଆସିନଥାନ୍ତି? ଶାସ୍ତ୍ର ଅନୁସାରେ ଯେଉଁ ଘରେ ଅଁଳା, କଦଳୀ ଏବଂ ତୁଳସୀ ଗଛ ତଳେ ଘିଅର ଦୀପ ପ୍ରତିଦିନ ଜଳୁଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କାରଣ ଏହି ଗଛ ଗୁଡ଼ିକରେ ବିଷ୍ଣୁଦେବ ବାସ କରିଥାନ୍ତି। ଯେତେବେଳେ ବିଷ୍ଣୁଦେବ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରରେ ସବୁବେଳେ ସଫାସୁତୁରା ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରରେ ସବୁବେଳେ ଅଳିଆ ଆବର୍ଜନା ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ରହିନଥାନ୍ତି। ସେଥିପାଇଁ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ଘରକୁ ଏବଂ ରୋଷେଇ ଘରକୁ ସଫାସୁତୁରା ରଖିପାରିବେ। ଆମ ଘରକୁ ଯାହାଦ୍ୱାରା ସଫାସୁତୁରା ରଖିଥାଉ, ତାହା ହେଲା ଝାଡ଼ୁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନିଥାଉ। ସେଥିପାଇଁ ଝାଡ଼ୁକୁ ଗୋଡ଼ରେ ବଜାଇଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ଯାହାଦ୍ୱାରା ତାଙ୍କ କୃପା ଆମକୁ ମିଳିନଥାଏ। ଶାସ୍ତ୍ର ଅନୁସାରେ ମାନ୍ୟତା ଅଛି ଯେ ଯେଉଁ ଘରରେ ପ୍ରତିଦିନ ବିଷ୍ଣୁ ଏବଂ ଗଣେଶଙ୍କର ପୂଜା କରିଥାଉ, ସେହି ଘରେ ଲକ୍ଷ୍ମୀ ମାତାଙ୍କ ବାସ ନିବାସ କରିଥାନ୍ତି। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଘରକୁ ଲକ୍ଷ୍ମୀ ଆସିବାର କେଉଁ ସବୁ ସଂକେତ ମିଳିଥାଏ? ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଥାନ୍ତି, ତାହେଲେ ଏହି ସବୁ ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରରେ ମାତା ଲକ୍ଷ୍ମୀଙ୍କ କୃପା ଆସୁଥାଏ ଏବଂ ଆପଣଙ୍କ ଘରକୁ ଧନ, ସୁଖ ଏବଂ ସମୃଦ୍ଧି ଆସୁଥାଏ, ତାହେଲେ ଆପଣମାନଙ୍କୁ କିଛି ସଂକେତ ମିଳିଥାଏ। ତାହାଦ୍ୱାରା ଆପଣମାନେ ଜାଣିପାରିବେ ମାତା ଲକ୍ଷ୍ମୀଙ୍କ କୃପା ଆମ ଉପରେ ଅଛି। 1, ଯଦି ଆପଣମାନଙ୍କୁ ହଠାତ୍ ପେଚା ଦେଖାଯାଏ, ତାହେଲେ ଆପଣମାନେ ଜାଣନ୍ତୁ ସେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିଛି। କୁହାଯାଏ ଯେ ଯେଉଁ ଘରରେ ଲକ୍ଷ୍ମୀ ଆସନ୍ତି, ସେତେବେଳେ ଲୋକମାନଙ୍କ ଖାଇବା ପିଇବାରେ ବଦଳ ଆସିଥାଏ। ଘରେ ଲୋକେ ମାଂସ ବେଶୀ ଖାଆନ୍ତି ନାହିଁ। ଝାଡ଼ୁକୁ ଲକ୍ଷ୍ମୀ ମାତାଙ୍କର ପ୍ରତୀକ ଯଦି ଆପଣମାନେ ସକାଳୁ ଯେଉଁ ଜାଗାକୁ ଯାଉଥାନ୍ତି, ଯେକୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଝାଡ଼ୁ ଦେଖାଯାଏ, ତାହେଲେ ଜାଣିବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖରେ ରହିଛି ଏବଂ ସକାଳୁ ଝାଡ଼ୁ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନେ ଘରେ ରହିକି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥାନ୍ତି ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଥାନ୍ତି, କରନ୍ତୁ ଏହିସବୁ କାର୍ଯ୍ୟ। ଘରର ଏରୁଣ୍ଡି ବନ୍ଧକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ସବୁଦିନ ସ୍ନାନ କରିସାରିଲା ପରେ ଆପଣଙ୍କ ଘରର ଏରୁଣ୍ଡି ବନ୍ଧକୁ ସଫା କରିବେ ଏବଂ ଘରରେ ସବୁବେଳେ ସୁଗନ୍ଧ ରଖିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ, ଆପଣମାନେ ସବୁଦିନ ମାତା ଲକ୍ଷ୍ମୀଙ୍କ ସହିତ ଗଣେଶ ଏବଂ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିବେ। ତାହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ପ୍ରତିଦିନ ଗାଈକୁ ରୁଟି ଖାଇବା ପାଇଁ ଦେବେ, ତାହେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ।